ବନ୍ଦ କଲ ଏଇଟା। ଆଜି ଆସିଛି ସଣ୍ଡେ, ମାଛ ଆସିଛି। ଏଠି ଚିଙ୍ଗୁଡ଼ି, ଏଇଟା ମାଛି, ଏଇଟା ଧୁଆ ଧୁଆ ହେଇଛି, ଧୁଆ ହେଉଛି।
ଧୁଆ ହେଇସାରିଲାଣି ସେତିକି।
ତେଲ ଗରମ ହେଇଗଲାଣି, ପକେଇବା ମାଛ। ସାଙ୍ଗମାନେ, ଆଜି ଯେଉଁଠୁ ସଣ୍ଡେ, ଆମେ ମାଛ ଖାଇକି ଖାଇକି ମଣ୍ଡେ। ମାଛର ତେଲ ତାତିଗଲାଣି, ମାଛ ପକେଇଦେବା ସାଙ୍ଗମାନେ। ଏଠି ମାଛକୁ ଆଜି ପଖାଳ ଭାତ ହେବ। ଭାତ ରନ୍ଧା ହେଇକି ପଖାଳ ଭାତ ଦେଇଦେଲି। ଏଠି ମାଛ ଭାଜିଦେବା। ଆଜି ଯେଉଁଠୁ ପଖାଳ ଭାତ ହେଇଛି, ମାଛ ଏଠି ଭାଜି ଦେଇଛି। ମାଛ ହେଇଗଲାଣି, ତାକୁ କାଢ଼ିଦେବା ସବୁ। ଏଠି କାଢ଼ି କରିକି ଚିଙ୍ଗୁଡ଼ି ଇଏ ପକେଇକି, ଚିଙ୍ଗୁଡ଼ି ଲାଷ୍ଟରେ ପକେଇଦେବି। ତାପରେ ଏଠି କଲରା ଭଜାଟା ଦେଖେଇ ପାରିଲିନି ସାଙ୍ଗମାନେ। ହେଇ କଲରା ଆଳୁ ପୋଟପଡ଼ିଆ, ଅଳ୍ପ କଲରା ଥିଲା, କାଲି ଅଧା ଭଜା ହେଇଯାଇଥିଲା। କାଲି ଆଉ ଭିଡ଼ିଓ କରିପାରିଲି ନାହିଁ, ଦେହଟା ଭଲ ନଥିଲା। ଆଜି କରିଛି ସେମିତି, ଦେଇ ଘରକୁ ଯାଇଥିଲା। ଆଉ ରିବନ ଫିତା, ରିବନ ଫିତା, ରିବନ ଫିତା। ତେଲ ପକେଇଦେଲି, ପିଆଜ ଆଉ ଟମାଟର ଏକାଥରେ ପକେଇଦେବା, ତୀଖ ଲାଲ ପକେଇଦେବା। ପକେଇଦେବା ମାଛ। ଏଇଟା ହେଲା ମୁଣ୍ଡ। ମାଛ ତରକାରୀ ହେଇଗଲାଣି, ତାକୁ ଓହ୍ଲେଇଦେବା। ଏଟା ଆଳୁ ବଘରା ହେଉଛି, ବବିତା ଖାଇବ।
ପାଣି ହବ।
ଖାଇବା ଏଟା କଞ୍ଚା ଲଙ୍କା, ଲୁଣ। ଏଟା ମାଛ ଭଜା, ମାଛ ଫ୍ରାଏ, ଏଟା ଆଳୁ ଚଟଣି। କଲରା ଆଳୁ।
ଏ ପଡିଯିବ ଚିଣ୍ଟୁ ଏପଟେ।
ଯେମିତି କହିଥିଲେ ସେମିତି ଧର।
ଖେଳୁଛ କ'ଣ ବେ ଦୁଷ୍ଟ? ଝୁଲଉଛ? କ'ଣଟା ଝୁଲଉଛ?